ମୋ ନାଁ ହେଉଛି ଡକ୍ଟର ପି ଶ୍ରୀନିବାସ। ମୁଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱରରେ ପ୍ରଧାନ ବୈଜ୍ଞାନିକ ଭାବରେ କାମ କରୁଛି। ଆଉ ଏଇ ଯେଉଁ ଇଣ୍ଡିଆନ୍ ଫାଇଟୋପାଥୋଲୋଜିକାଲ ସୋସାଇଟିର ଜୋନାଲ ପ୍ରେସିଡେଣ୍ଟ ଅଛି, ତା ସହିତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା ତାର ଅର୍ଗାନାଇଜିଂ ସେକ୍ରେଟାରୀ ମଧ୍ୟ ଅଛି।
ଆଜ୍ଞା ସାର୍, ଆଜି କ'ଣ କହିବେ, ଯେଉଁ ନ୍ୟାସନାଲ୍ କନଫରେନ୍ସ ଆଜି ରଖିଛନ୍ତି, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ରାଷ୍ଟ୍ରୀୟ ସ୍ତରର ଗୋଟେ ସମ୍ମିଳନୀ କରାହେଉଛି, ଯେଉଁଥିରେ କି ଚାଷୀମାନଙ୍କୁ ଯେଉଁ ଯେତେବେଳେ ବି ରୋଗ ପୋକର ସମସ୍ୟା ହୁଏ, ସେଇଥିପାଇଁ ଯେ ତାଙ୍କୁ ଯଦି ଆପଣ ପଚାରିବେ କି କ'ଣ ଏଥିରେ ପକାଇବା, ସେ ସାଙ୍ଗେ ସାଙ୍ଗେ ବିଷ ପକାଇବା ପାଇଁ ସେମାନେ ଆତୁରତ ହୁଅନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ବିଷ ପକାଇଲେ ତାଙ୍କର ଦେହ ଖରାପ ହୁଏ, ମାଟିର ଅବସ୍ଥା ଖରାପ ହୁଏ, ପ୍ରକୃତିରେ ମଧ୍ୟ ବିଷ ବଢ଼ିଯାଏ, ସେଥିରେ ଜୀବଜନ୍ତୁ, ମଣିଷ, ମାଛ ସବୁଆଡ଼େ ସେ ବିଷଟା ପସରିଯାଏ, ଯେଉଁଟାକି ଆମକୁ ନିଜ ପାଇଁ ଆଉ ଆସନ୍ତା ଜେନେରେସନ୍ ପାଇଁ ମଧ୍ୟ ସେ ବିଷୟଟା ବହୁତ ହାନିକାରକ। ସେଇଥିପାଇଁ ଏଇ ଆଜିର ଯେଉଁ 3 ଦିନିକା ସମ୍ମିଳନୀ କରାହେଇଛି, ସେଇଥିରେ କିପରି ଟେକ୍ନୋଲୋଜି ଡ୍ରିଭେନ୍, ତାକୁ ନେଇ, ଟେକ୍ନୋଲୋଜିକୁ ନେଇକି ଆମେ ପ୍ରକୃତିର ମିତ୍ର ଭଳି, ମାନେ ଇକୋ ଫ୍ରେଣ୍ଡଲି ସଲ୍ୟୁସନ୍ସ ଗୁଡ଼ାକୁ ନେଇକି କେମିତି ଆମେ ଚାଷବାସରେ ରୋଗ ପୋକର ନିୟନ୍ତ୍ରଣ କରିପାରିବା, ସେଇଥିରେ ବିଭିନ୍ନ ପ୍ରକାର ବାୟୋପେଷ୍ଟିସାଇଡ଼, ବାୟୋଷ୍ଟିମୁଲାଣ୍ଟସ୍, ବାୟୋ ଫର୍ଟିଲାଇଜର୍ସ ଏଗୁଡ଼ାକ ଏବଂ ବିଭିନ୍ନ ଉପାୟ ରହିଛି, ଯେଉଁଟାକି ଚାଷୀମାନେ ଜାଣିପାରୁନାହାନ୍ତି। ତ ଏଇ ଯେଉଁ ବିଭିନ୍ନ ରାଜ୍ୟରୁ ଆସିଥିବା ବୈଜ୍ଞାନିକମାନେ, ବିଭିନ୍ନ ଷ୍ଟୁଡେଣ୍ଟସ୍ ମାନେ, ରିସର୍ଚ୍ଚ ସ୍କଲର୍ସ ମାନେ, ଅଫିସର୍ସ ମାନେ ଏ କାର୍ଯ୍ୟକ୍ରମ ଆସିଛନ୍ତି ଆଉ ସେମାନେ ଆମେ ସମସ୍ତେ ଏଠି ମିଶିକି ମନ୍ତ୍ରଣା କରିବୁ, ବିଷୟ ବିବେଚନା କରିବୁ କି କେମିତି ଆମେ ଏଭଳି କିଛି ଷ୍ଟ୍ରାଟେଜି ଗୁଡ଼ା କରିପାରିବା ଯେଉଁଟାକି ଇକୋ ଫ୍ରେଣ୍ଡଲି ଅଛି, ଯେଉଁଟାକି ପ୍ରକୃତିକୁ କିଛି ବିନାଶ କରିବ ନାହିଁ। ତା ସହିତ ଯେହେତୁ ନୂଆ ଜମାନାରେ ନୂଆ ଟେକ୍ନୋଲୋଜି ଆସିଯାଇଛି, ଯେମିତି ଡ୍ରୋନ୍ ଟେକ୍ନୋଲୋଜି ହେଲା, ମାଇକ୍ରୋ ସ୍ପ୍ରେ ହେଲା, ଏଗୁଡ଼ା ବହୁତ ପ୍ରକାର ଟେକ୍ନୋଲୋଜି ଅଛି, ଯେଉଁଟାକି ଆମେ ବ୍ୟବହାର କରିକି ଚାଷୀମାନଙ୍କର ଗୋଟେ ଅଲଗା ଅଲଗା ଉପାୟ ଦେଇପାରିବା, ଯେଉଁଟାକି ଇକୋ ଫ୍ରେଣ୍ଡଲି ହେଇଥିବ। ଏହି କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ ଯେ ପାଖାପାଖି 12ଟା ଖଣ୍ଡେ ଷ୍ଟଲ୍ ମଧ୍ୟ ରଖାହେଇଛି, ଏକ୍ଜିବିସନ୍ କରାହେଇଛି। ସେଇଥିରେ ଆମର ଡିପାର୍ଟମେଣ୍ଟ ଅଫ୍ ପ୍ଲାଣ୍ଟ ପ୍ରୋଟେକ୍ସନ୍ ଯେଉଁ ଓୟୁଟିର ବିଭିନ୍ନ ଷ୍ଟଲ୍ ଲଗେଇଛନ୍ତି, ତାପରେ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ମଧ୍ୟ ଷ୍ଟଲ୍ ଲାଗିଛି। ସେଇଥିରେ ବିଭିନ୍ନ ପ୍ରକାର ରୋଗ ପୋକ ନିୟନ୍ତ୍ରଣର ଜୈବିକ ଉପାୟ ସେଥିରେ ଦେଖା ହେଇଛନ୍ତି। ତା ସହିତ ଡାଇରେକ୍ଟରେଟ୍ ଅଫ୍ ହର୍ଟିକଲଚର ଭୁବନେଶ୍ୱରର ଷ୍ଟଲ୍ ଅଛି। ସେଇଥିରେ ସେମାନେ କେମିତି ଜୀବାମୃତ ଆଉ ୱେଷ୍ଟ ଡିକମ୍ପୋଜର ଏଗୁଡ଼ାକ ବ୍ୟବହାର କରିକି କେମିତି ରୋଗ ପୋକ ନିୟନ୍ତ୍ରଣ କରିହେବ ସେଇ ବିଷୟରେ, କ୍ରପ୍ ହେଲ୍ଥ ମ୍ୟାନେଜମେଣ୍ଟ ସେଗୁଡ଼ାକ ଧରି କେମିତି କରିହେବ ସେଇ ବିଷୟରେ ସବୁ ଡେମନଷ୍ଟ୍ରେସନ୍ କରିଛନ୍ତି। ତା ସହିତ ଯେଉଁ ପ୍ରାଇଭେଟ୍ ସେକ୍ଟର, କର୍ପୋରେଟ୍ ସେକ୍ଟରର ଯେଉଁ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିଛନ୍ତି, ବାଙ୍ଗାଲୋରର ଗୋଟେ କମ୍ପାନୀ ଆସିଛି, ବ୍ରହ୍ମପୁରର ଗୋଟେ କମ୍ପାନୀ ଆସିଛି ଓ ନିମାପଡ଼ାର ଗୋଟେ କମ୍ପାନୀ ଆସିଛି, ଯେଉଁମାନେ କି ବାୟୋ ଫର୍ଟିଲାଇଜର ବନାଉଛନ୍ତି, ବାୟୋ ପେଷ୍ଟିସାଇଡ଼ ବନାଉଛନ୍ତି, ଯେଉଁଟାକି ଚାଷବାସରେ ବ୍ୟବହାର କଲେ ଆଉ ପ୍ରକୃତିକୁ କିଛି କ୍ଷତି ହେବ ନାହିଁ। ତ ଏଇଗୁଡ଼ା ସବୁ ଜିନିଷକୁ ନଜର ରଖିକି ଏ ଯେଉଁ 3 ଦିନିଆ ରାଷ୍ଟ୍ରୀୟ ସମ୍ମିଳନୀ କରାହେଇଛି। ଆଉ ଏଇଥିରେ ଯାହା ବି ରିକମେଣ୍ଡେସନ୍ ଆସିବ, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ, ଆଇସିଆର୍କୁ ଦେବୁ ଆଉ ଆମର ସୋସାଇଟି ମାଧ୍ୟମରେ ବିଭିନ୍ନ ମିଡ଼ିଆ ଚ୍ୟାନେଲରେ ତାକୁ ଆମେ ପ୍ରସ୍ତୁତ।
मेरा नाम एस.सी. दुबे है। मैं सहायक महानिदेशक, भारतीय कृषि अनुसंधान परिषद, न्यू दिल्ली से हूँ और यहाँ पर मैं एक राष्ट्रीय संगोष्ठी में भाग लेने आया हूँ। और इस राष्ट्रीय संगोष्ठी में देश के विभिन्न भागों से लोग भाग ले रहे हैं। खास करके यह ईस्टर्न जोन के लिए संगोष्ठी का आयोजन किया गया है और इसमें पौधों से होने वाले बीमारियों और उसके प्रबंधन के बारे में विस्तार से चर्चा की जाएगी। और अभी आज पहला दिन था इस संगोष्ठी का। इसमें बहुत से महत्वपूर्ण बिंदुओं पर चर्चा की गई है।
ये कितना दिन होगा?
ये 3 दिन का संगोष्ठी है और इसमें खास करके हम पौधे के कैसे स्वस्थ रखेंगे, पौधों को कैसे स्वस्थ रखेंगे जिससे स्वस्थ उत्पादन हो उसका, और स्वस्थ उत्पादन होकर होने के कारण जो है किसानों को ज़्यादा से ज़्यादा आय मिलेगी, साथ ही साथ उनका जो है वातावरण भी सुरक्षित रहेगा और जो उनका प्रोड्यूस होगा, उत्पाद होगा, वो अंतर्राष्ट्रीय गुणवत्ता वाला होगा, जिससे उनको बाज़ार में अधिक ज़्यादा लाभ मिलेगा। और जो उन विधियों प्रबंधनों को मैनेजमेंट के लिए जो प्रबंधन की जो विधियां हैं, उन विधियों पर विस्तार से चर्चा की जाएगी जो कि वातावरण सहिष्णु या इको फ्रेंडली जिसको कहते हैं ऐसे हो और बदली हुई परिस्थितियों में, वातावरण के बदली हुई परिस्थितियों में वो लाभदायक हो, जिससे किसान जो है अपने फसल की पैदावार अच्छी ले सके जो है, और साथ ही साथ उसमें कम व्याधियों का, रोगों का प्रकोप, कीड़ों का प्रकोप कम हो। इस पर विस्तार से चर्चा होगी और क्या रूपरेखा बननी चाहिए। और साथ ही साथ इसमें जो समस्याओं पर जब चर्चा होगी तो आने वाले टाइम में, आने वाले समय में इस क्षेत्र के लिए खास करके और वैसे राष्ट्रीय स्तर पर क्या शोध की रूपरेखा होनी चाहिए पौधे के स्वास्थ्य के लिए, और क्या हम किसानों को किस हिसाब से मदद करें, कौन सी तकनीकी की उनकी ज़रूरत होती है, उस सब पर बेहद रूप से चर्चा होगी। और मैं उम्मीद करता हूँ कि यह संगोष्ठी के जो परिणाम आएंगे, वो केवल वैज्ञानिकों के लिए, शोध के लिए नहीं उपयोगी होंगे, बल्कि इस क्षेत्र में किसानों के लिए भी लाभदायक होंगे, जिससे वो अपने फसलों में होने वाली हानियों को, रोगों से होने वाले हानियों में काफ़ी हद तक सफलता प्राप्त करेंगे।
Thank you sir.
ଆଜ୍ଞା।
ମୋ ନାଁ ହେଉଛି ଚିତ୍ତରଞ୍ଜନ ସାହୁ। ମୁଁ ଏକାମ୍ର ଉଦ୍ୟାନ ଫାର୍ମରେ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଭାବେ କାମ କରୁଛି।
ଆଜ୍ଞା ସାର୍, ଆଜି ଯେଉଁ ଏଗ୍ରିକଲଚର ଫାର୍ମର ଉପରେ ଆଜି କନଫରେନ୍ସ ଥିଲା, କ'ଣ କହିବେ? ଆଜି ଆପଣଙ୍କର ଯେଉଁ ପ୍ରଡ଼କ୍ଟ ସବୁ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଆଜି ଯେଉଁ କନଫରେନ୍ସ ଥିଲା, ସେ କନଫରେନ୍ସରେ ହେଲା ଆମର ଆକ୍ଚୁଆଲି ଫସଲ ଉତ୍ପାଦନକୁ କେମିତି ଆମେ କେଉଁ ଉପାୟରେ କଲେ ଆମର ପରିବେଶ ସୁସ୍ଥ ରହିବ। ଇକୋ, ତାକୁ ଆମେ ଯେଉଁ ଇଂଲିଶର ଟପିକ୍ଟା ଦେଇଛନ୍ତି, "Eco friendly solutions in crop health management"। ତେଣୁ ଆମେ ଏଇ ଯେଉଁ ଆଜି ହେଇଛି କନଫରେନ୍ସଟା, ଏଇ କନଫରେନ୍ସଟା ଆମର ଇଷ୍ଟର୍ଣ୍ଣ ଜୋନ୍ର, ଯେଉଁଟାକି ଆମର ଚାରିଟା ରାଜ୍ୟ ଅଛନ୍ତି, ଆମର ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ।
ଆଜ୍ଞା, ଏ ମୁଖ୍ୟ ବିଶେଷତ୍ୱ କ'ଣ ଥିଲା କନଫରେନ୍ସର?
କନଫରେନ୍ସର ଏଇଆ ଯେ ଆମେ ଯେଉଁ କହୁଛୁ ଫସଲ ପରିଚାଳନା ପାଇଁ ଆମର କ'ଣ ପରିବେଶକୁ ନଷ୍ଟ କରୁନଥିବା ସବୁ ଉପାଦାନ କ'ଣ ସବୁ, ତା ଉପରେ ଆମେ ଆକ୍ଚୁଆଲି ବର୍ତ୍ତମାନ ଉଦ୍ୟାନ ବିଭାଗ ତରଫରୁ 10 ଗୋଟି ଏଲିମେଣ୍ଟସ୍ ଆଇଡେଣ୍ଟିଫାଏ କରିଥିଲୁ। ଆମେ ତାକୁ 10 ମାର୍ଗ ବୋଲି କହୁଛୁ। ତେଣୁ ଏଇ 10 ମାର୍ଗ ଭିତରେ ଆମର ଯେଉଁ ବିଭିନ୍ନ କମ୍ପୋନେଣ୍ଟ ରହିଛି, ସେ କମ୍ପୋନେଣ୍ଟ ଗୁଡ଼ାକ ହେଲା ଆମର ଗୋଟେ ହେଲା ଆମର ପ୍ରଥମେ ଫସଲ ପର୍ଯ୍ୟାୟ ଅନୁସରଣ କରିବା ବା ଆଉ ଟ୍ରାପ୍ କ୍ରପ୍ ବା ଯନ୍ତା ଫସଲ ଲଗାଇବା, ସେମିତି ଆଗ୍ରୋ ଫରେଷ୍ଟ୍ରି ପ୍ଲାଣ୍ଟେସନ୍ କରିବା, ନିମ୍ବ, କରଞ୍ଜ ଇତ୍ୟାଦି ଭଳିଆ ଗଛ ଆମେ ପ୍ଲାଣ୍ଟେସନ୍ କରିବା, ମୃତ୍ତିକା ସଂରକ୍ଷଣ, ଜଳ ସଂରକ୍ଷଣ କରିବା, ଆମେ alternative source of energy use କରିବା ବା ଆମେ ଯେଉଁଗୁଡ଼ା କହୁଛୁ ସୋଲାର ପାୱାର ଭଳିଆ ଜିନିଷ ବ୍ୟବହାର କରିବା, ଭଲ ଭାବେ ମାନେ ସମନ୍ୱିତ ଉପାୟରେ ରୋଗପୋକ ପରିଚାଳନା କରିବା, ଜୈବିକ କୃଷି କରିବା, ସେଇଟା ସବୁଠୁ ଉର୍ଦ୍ଧ୍ୱରେ ହେଲା ଜୈବିକ କୃଷି। ସେମିତି ଚାଷୀଙ୍କୁ ଟ୍ରେନିଂ ଆଉ ଅନ୍ୟାନ୍ୟ ଲୋକମାନେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦେବା, ସରକାରଙ୍କ ତରଫରୁ ବି ବିଭିନ୍ନ ପ୍ରକାର ସପୋର୍ଟ ଦେବାର ଅଛି ଯେ ଆମେ ସପୋର୍ଟ ଦେଲେ ଚାଷୀମାନେ ତାକୁ ଆଦରି ନେବେ। ତେଣୁ ଏମିତି ଯେଉଁ ବିଭିନ୍ନ ଆଇଟମ୍ ରହିଛି, ତା ସହିତ ଆମେ ଜଳ ପରିଚାଳନା, ଉତ୍ତମ ଭାବରେ ଜଳ ପରିଚାଳନା କରିବା।
ସାର୍, କେଉଁ ପ୍ରଡ଼କ୍ଟ ଉପରେ ଚାଷୀ ବେଶୀ ବେନିଫିଟ୍ ପାଇପାରିବେ, ସେ ବିଷୟରେ?
ଆମର ଦେଖନ୍ତୁ, ମୁଖ୍ୟତଃ ହେଲା ଆମର ଯେଉଁ ବର୍ତ୍ତମାନ ଆମେ କହୁଛୁ ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି କରିବା, ଜୈବିକ କୃଷିରେ ଆମେ ସାଧାରଣ ଭାବେ ଖତ, ଜିଆ ଖତ, କମ୍ପୋଷ୍ଟ ଖତ ଏଇଗୁଡ଼ା ସବୁ ବ୍ୟବହାର କରିବା ଦରକାର ବହୁଳ ଭାବେ। ତାପରେ ତ ଆମର ଖାଦ୍ୟ ପରିଚାଳନା ଲାଗି, ରୋଗ ପରିଚାଳନା ଲାଗି ଆମେ ବିଭିନ୍ନ ପ୍ରକାର ଯେଉଁ ଆମର ଅର୍ଗାନିକ୍ ପ୍ରିପାରେସନ୍ ଅଛି ବା ଜୈବିକ ଉପାୟରେ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତୁତ କରିବା, ସେଇଗୁଡ଼ାକ ଆମେ ବ୍ୟବହାର କରିବା। ତେଣୁ ଆମର ସେଇ ଭିତରୁ ଗୋଟିଏ ହେଉଛି ଆମର ଏଇ ୱେଷ୍ଟ ଡିକମ୍ପୋଜର। ୱେଷ୍ଟ ଡିକମ୍ପୋଜର ମାନେ ହେଲା ଆମେ ଯେଉଁଗୁଡ଼ାକ ଅର୍ଗାନିକ୍ ୱେଷ୍ଟ, ମାନେ ଯେଉଁଗୁଡ଼ାକ ଆମେ ସଢ଼ି ପାରିବ, ଜିନିଷ ଗୁଡ଼ାକ ସଢ଼େଇବା ଲାଗି, ଶୀଘ୍ର ସଢ଼େଇବା ଲାଗି ଏଇ ୱେଷ୍ଟ ଡିକମ୍ପୋଜରକୁ ଆମେ ଗୁଡ଼ରେ ତାକୁ ଡାଇଲ୍ୟୁଟ୍ କରିକିରି ପରେ ଆମେ ଯଦି ପକାଇବା, ସେଠି ଭିଜେଇବା, ତାହେଲେ ଶୀଘ୍ର ସଢ଼ି ପାରିବ କମ୍ପୋଷ୍ଟ।
ସାର୍, ଏଇ ଯେଉଁ ପ୍ରଡକ୍ଟଟି ଦେଖାଉଛନ୍ତି ଆପଣ, ଏଥିରେ କ'ଣ କ'ଣ ସବୁ ମିଶ୍ରଣ ହେଇଛି?
ଏଇଟା ଆମ ଗୁଡ଼ ଆଉ ପାଣି ଆଉ ଏ ଡିକମ୍ପୋଜର ମିଶିଲା, ଗୁଡ଼ ମିଶିଲା, ପାଣି ମିଶିଲା। ତେଣୁ ଏଇଟା ମିଶିକିରି ଆମର ଏଇ ଯେଉଁ ଡିକମ୍ପୋଜର ପ୍ରସ୍ତୁତ ହେଉଛି, ଏଇ ପ୍ରସ୍ତୁତିଟା ଆମେ ଏଇଟା ହେଲା ଆମ ପ୍ରସ୍ତୁତ ହେଇଗଲା ଏଇଟା। ତେଣୁ ଆମେ ଯେଉଁଠି ଆମର ଅର୍ଗାନିକ୍ ୱେଷ୍ଟ ଅଛି, ମନେକର ବିଭିନ୍ନ ପ୍ରକାର ଆମ ଘରୁ ଅଳିଆ ଆବର୍ଜନା ବାହାରୁଛି, ଯେଉଁଟାକ ସଢ଼ିବ ଯେଉଁ ଜିନିଷ ଗୁଡ଼ାକ, ତାକୁ ଆମେ ଯଦି ପକାଇବା, ସିଏ ଶୀଘ୍ର ସଢ଼ିବ। ଶୀଘ୍ର ବିଘଟନ ପ୍ରକ୍ରିୟା ହେବ, ଶୀଘ୍ର ସଢ଼ିବ ଆଉ ସିଏ ଶୀଘ୍ର କମ୍ପୋଷ୍ଟ ହେଇପାରିବ। ଆଚ୍ଛା, ୟାକୁ ଯଦି ଆମେ ଜମିରେ ବି ପ୍ରୟୋଗ କରିବା, କ'ଣ ହେବ? ଜମିର ଯେଉଁ କହୁଛନ୍ତି ଜମିର ଷ୍ଟ୍ରକ୍ଚରଟା ବା ମାଟିର ଷ୍ଟ୍ରକ୍ଚରଟା ବହୁତ ଭଲ ରହିବ, ଯାହାଫଳରେ ଆମ ଫସଲ ଉତ୍ପାଦନ ଭଲ ହୋଇପାରିବ।
ଠିକ୍ ଅଛି।
ମାନେ ଉର୍ବରତା ବଜାୟ ରହିବ। ଏଇଟା ପଞ୍ଚଗବ୍ୟ ପ୍ରିପାରେସନ୍ଟା। ଏ ପଞ୍ଚଗବ୍ୟ ହେଉଛି ଆମର ଗୋଟେ ବହୁତ ଉପକାରୀ। ଏଥିରେ ଆମର ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଗୁଣ ରହିଛି ଗଛ ପାଇଁ। ତେଣୁ ଖାଦ୍ୟ ଗୁଣ ସହିତ ଆପଣଙ୍କର ଇଏ ମାନେ ରୋଗ ପୋକ ପରିଚାଳନା ବି ସାହାଯ୍ୟ କରିପାରିବ। ତେଣୁ ଯେଉଁ ପଞ୍ଚଗବ୍ୟ ପ୍ରିପାରେସନ୍ରେ ଆମର ଗୋ
ସାର୍, ଏଠି କ'ଣ କ'ଣ ପଡ଼ିଛି ପଞ୍ଚଦ୍ରବ୍ୟରେ? ପଞ୍ଚଗବ୍ୟ।
ପଞ୍ଚଗବ୍ୟ ମାନେ ଆମର ଗୋରୁଠାରୁ ଯେଉଁ ଉତ୍ପାଦନ ଗୁଡ଼ାକ ହେଉଛି, ଗୋଟେ ହେଲା ଗୋବର, ଗାଈ ଗୋବର, ଦେଶୀ ଗାଈ ଗୋବର ସାଧାରଣ ଭାବେ ବହୁତ ଭଲ। ଦେଶୀ ଗାଈର ଘିଅ, ତାପରେ କ୍ଷୀର, ତାପରେ ଦହି, ଆଉ ଗୋଟେ ହେଲା ଗୋମୂତ୍ର। ସବୁ ଦେଶୀ ଗାଈ ଠାରୁ ନେଲେ ନିଶ୍ଚିତ ଉତ୍କୃଷ୍ଟ ମାନର ସବୁବେଳେ ରହିବ। ଦେଶୀ ଗାଈ ସବୁବେଳେ ପ୍ରିଫର୍ କରାହେଉଛି। ଆଉ ଦେଶୀ ଗାଈରୁ ଯେଉଁ ଉତ୍ପାଦନ, ପାଞ୍ଚଟା ଉତ୍ପାଦନ, ତା ପଞ୍ଚଗବ୍ୟ।
ଏଇଟା ଦ୍ୱାରା କ'ଣ ମାନେ ଲାଭ କ'ଣ ମିଳୁଛି, କ'ଣ କ'ଣ ହେଉଛି ସାର୍?
ଇଏ ଆମର ମାଟିର ଉର୍ବରତା ବୃଦ୍ଧି ହେବ। ଏଇଟା ମାନେ ମାଟିକୁ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇ ପାରିବ। ଆମର ଯେଉଁ କହୁଛନ୍ତି ମୁଖ୍ୟ ଖାଦ୍ୟ, ତାର ଯେଉଁ ବିଭିନ୍ନ ପ୍ରକାର ଅଣୁସାର, ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ଏ ଯୋଗାଇ ପାରିବ ମାଟିକୁ ଏ ପଞ୍ଚଗବ୍ୟରେ।
ଆଜ୍ଞା, thank you sir.
Like structure, smart ball, call this a smart ball. Initially it is a very small white ball-like structure, but later it's turned, slowly it's turned its color because the formation of the spores. It's from color is changing actually, orange, yellowish, yellowish, orange, then green, black is green. But all these are actually this mature state. At this stage, we have no way to manage. Manage is really a problem because for
This program is being live streamed on internet on Zoom, and all the presentations are also being Zoom. I would say that link I have put in the group also.
Pointed out, which is a growing in soil-based system where the leaves were in a continuous touch with the soil. So that too during the rainy season like June, July, August, September, this disease become a havoc and it is killing almost all the leaves will be completely it will be died and it will left with only vines. You can see the extensive damage due to that Atelier oryzae, and that only the veins and veinlets will remain and all the leaf portion will be eaten away by the fungi. We could not find.
Because we are receiving samples from Kendrapada area in summer season, the infection of anthracnose.
Okay, on fruits or on leaf?
On leaf.
Okay.
Leaf infection.
So only from Kendrapada or other regions also?
Kendrapada area, nearby.
Nearby.
The hotspot for fungal tuberculosis.
Yes. So every year, once in 2 years, that the pattern is keep on changing as the university. Yes. Sir? Yeah, temperature and humidity also.